ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ବ୍ଲଗ୍ କ'ଣ ଦେବି? ତ ପୁରୁଣା ବ୍ଲଗ୍, ବହୁତ ପୁରୁଣା ବ୍ଲଗ୍ ବି ମୋର ଅଛି। ତ ଯେହେତୁ ମୁଁ ନା ତାକୁ ଡିଲିଟ୍ କରିପାରୁଛି ମେମୋରି ପାଇଁ, ନା ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇପାରୁଛି। ତାପରେ ତ ବାବାଙ୍କର କଥା ଶୁଣିଲେ, ତ ଯାହା ଯେମିତି ସେୟାର କରିଛି ଆପଣମାନଙ୍କ ସହିତ। ତାପରେ ମାଇଣ୍ଡ ବି ଭଲ ନଥିଲା। ତ ଏଇଟା ଆକ୍ଚୁଆଲି ଗୁରୁବାରର ସନ୍ଧ୍ୟାବେଳ ଟାଇମ୍ଟା। ତ ଗେଲୁ ଅଫିସରୁ ଆସିଲା ପରେ ଜଷ୍ଟ କିଛି ଘରେ ପପକର୍ନ କରିଥିଲି, ତାପରେ ଚାଏ, ପିଲାମାନେ ବିସ୍କିଟ୍, ଆମେ ଏମିତି ଏନ୍ଜୟ କରିଥିଲୁ। ଆଉ କିଛି ବି ମୁଁ ଭିଡ଼ିଓ କରିନଥିଲି। ତ ବର୍ତ୍ତମାନ ଏମିତି। ତ ଆଉ ଗୋଟେ ଏମିତି ମୁଁ ଏଇଠି ବସିଥିଲି, ତାପରେ କିଛି ଗୋଟେ ସ୍କ୍ରଲ୍ କରୁଥିଲି ଇନଷ୍ଟାରେ, ତ ଦେଖିଲି, ଏଇଠି ଦେଖିପାରୁଥିବେ, ତ ଯେଉଁ ବାଲିଯାତ୍ରା, ସେ ଭଉଣୀ ଜଣକ କହିଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, କେଉଁଭଳି ଭାବରେ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାହେଉଛି। ତ କାଇଣ୍ଡଲି ଯେଉଁମାନେ ସମସ୍ତେ ଦୋଳିରେ ବସୁଛନ୍ତି, ଟିକେ ଏଭଳିଆ ସିଚୁଏସନ୍ ପ୍ରଥମେ ଦେଖି ନିଅନ୍ତୁ, ସତର୍କ ହୁଅନ୍ତୁ, ତାପରେ ଦୋଳିରେ ବସନ୍ତୁ। କାହିଁକି ନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ରହିଛି। ତ ଦୋଳିରେ ବସିବା ପୂର୍ବରୁ ପୁରା ସେଫ୍ଟି, ପୁରା ପ୍ରିକସନ୍ସ ନେଇକି ହିଁ ଦୋଳିରେ ବସନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସେ ଭଉଣୀ ଜଣକ କହିଛନ୍ତି। ତ ସେଫ୍ଟି ଆମେ ବି କ'ଣ ରହିବା? ଆମେ ତ ଯିବା ଦୋଳିରେ ବସିବା, ସେଫ୍ଟି କେମିତି ଆମେ ଦେଖିବୁ? ତ ଆମେ ଏନ୍ଜୟ କରିବା ପାଇଁ ଯାଇଛୁ। ଯିଏ ଦୋଳି ଲଗେଇଛନ୍ତି ସେମାନେ ସେଫ୍ଟି ଦେଖିକି ଦୋଳି ଠିକ୍ ଅଛି ନା ନାହିଁ, ତାଙ୍କର ଯେଉଁ କାରିଗର ପିଲା ଯେଉଁମାନଙ୍କୁ ରଖିଛନ୍ତି ସେମାନଙ୍କୁ ସିନା ଦାୟିତ୍ୱ ତାଙ୍କର, ସବୁ ଠିକ୍ ଅଛି ନା ନାହିଁ, ସେ ବୁଲୁଛି ନା ନାହିଁ, ସେସବୁ ସିଏ ଚେକ୍ କରିବା କଥା। ସେ ଯାହା ବି ହେଉନା କାହିଁକି, ମୋ ମତରେ କିଏ କହିକି ଭିଡ଼ିଓ କରିବ, ମୁଁ କହିବି, ଆପଣ କହିବେ, ସମସ୍ତେ ସମସ୍ତଙ୍କ ମତାମତ ରଖିବେ। ମୁଁ ସେଇଟା କହୁନି। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସବୁଠୁ ବେଟର୍ ହେବ ଆପଣମାନେ ବିଲକୁଲ ନ ବସିଲେ। ଆମର କ'ଣ ଦରକାର ଅଛି? ଯଦି ଯେଉଁମାନେ ବସୁଛନ୍ତି ଆଉ ବସିବା ପାଇଁ ଚାହୁଁଛନ୍ତି, ସିଏ ମାନେ ତାଙ୍କ ଜୀବନକୁ ପାଣି ଛଡ଼େଇକି ଫେରିଲେ, ଯେଉଁ କହନ୍ତିନି ଅଟୋ ଭାଇମାନେ ଯେମିତି ଗାଡ଼ିରେ ସବୁ ପଚାରିଲେ କିନ୍ତୁ ଫେରିଲେ ତୁମର, ସେମିତି ବସିବା ପୂର୍ବରୁ ତୁମେମାନେ ଭାବିକି ବସ ଯେ ଯଦି ଫେରିଗଲ ଫେରିଗଲ। ଏତେ ଦୁଃଖ ଲାଗୁଛି, ମାନେ ସେମାନେ ତ ମରିବେ ମରିବେ, ଯେଉଁ ଘର ପରିବାର ଯେଉଁ ଦେଖୁଛନ୍ତି, ଯେତେ ଦୁଃଖ ଲାଗୁଛି। ସେ ଭିଡ଼ିଓ, ସେଇ ଭିଡ଼ିଓ ବୋଲି ମୁଁ ଆଉ ଦୁଇ ଚାରିଟା ବି ଦେଖିଛି, କିନ୍ତୁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସତରେ ବହୁତ ମାନେ ଦୁଃଖ ଲାଗୁଛି। ଆଉ ଆମେ ତ ବିଲକୁଲ ଆମେ ସେଫ୍ଟି କ'ଣ ଦେଖିବା? ଆମେ ତ ଏନ୍ଜୟ କରିବା ପାଇଁ ଗଲୁ। ଯିଏ ବି ଗଲେ ଏନ୍ଜୟ କରିବା ପାଇଁ ଗଲେ। ମାନେ ମୁଁ ଯାଇନି, ଜଷ୍ଟ ଗୋଟେ ସମ୍ବର୍ଦ୍ଧନା କରୁଛି ଆମେ ବୋଲିକି ତ ଯାଇକି ବସିବା କଥା। ଆମେ କ'ଣ ଯାଇ ତାର ଚେନ୍, ନଟ, ବଲ୍ଟୁ ଦେଖିବୁ ଠିକ୍ ଅଛି ନା ନାହିଁ? ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ ଆମ ଜୀବନକୁ ପିତା ଲାଗିଲାଣି, ସେଥିପାଇଁ ଆମେ ଏତେ ଉଦ୍ଧତ ହେଉଛୁ। ଜମା ନ ବସିଲେ ଏମାନେ ଦୋଳି ପକାନ୍ତେନି ମୋ ମତରେ। ତ ସମସ୍ତେ ସମସ୍ତ ମତାମତ ରଖୁଛନ୍ତି। ମୋତେ ବହୁତ କଷ୍ଟ ଲାଗିଲା, ଯେମିତି ବିକଳ ହେଉଛନ୍ତି। ତା ଭିତରେ କିଏ ବି ଖୁସିରେ ଯାଇଥିବ, କିଏ ବାଧ୍ୟବାଧକତା ଯାଇଥିବ, ହଁ କି ନାହିଁ କହୁନାହାନ୍ତି? ଯାହାର ଛୋଟ ଛୁଆ ଥିବେ, ଧର ମିଡ଼ିୟମ୍ ପିଲାମାନେ ଯେଉଁମାନେ ଚାହୁଁଛନ୍ତି ବସିବା ପାଇଁ, ହୁଏତ ବାପା ମା' କେତେ ଜଣ ରାଜି ହେଉନଥିବେ, ହୁଏତ କେଉଁ ଫ୍ୟାମିଲି ଥିବେ, ମୁଁ ଜାଣିନି। ଯେତିକି ଦେଖିଲି ମୋତେ ଏତେ କଷ୍ଟ ଲାଗିଲା। ଆଉ ଗୋଟେ ଦୁଇଟା ବି ଭାଇ ଭଉଣୀମାନେ ଛାଡ଼ିଛନ୍ତି ବାଲିଯାତ୍ରାର, ମୁଁ ଭିଡ଼ିଓ ଦେଖିଛି, ବହୁତ କଷ୍ଟ ଲାଗିଲା। ମୋ ଭଏସ୍କୁ ଇଗ୍ନୋର କରିବି, ଏବେ ବି ମୋତେ ଜ୍ୱର ଅଛି। ମୋତେ ଏଇଠି ମାସେ ହେଲାଣି, ପ୍ରିନ୍ସକୁ ହେଲା, ତାପରେ ଝିଅକୁ ହେଲା, ତାପରେ ପ୍ରିନ୍ସେସ୍କୁ, ତାପରେ ଗେଲୁଙ୍କୁ, ତାପରେ ମୋତେ। ପ୍ରିନ୍ସେସ୍କୁ ଛାଡ଼ୁନି, ଆଉ ସମସ୍ତଙ୍କୁ ଛାଡ଼ିଗଲାଣି। ସେଇ ବାପ ଝିଅ ତିନି ଜଣ ଛାଡ଼ିଗଲାଣି, ଏମିତି ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣମାନେ ଦେଖିଲେ, ମୁଁ କହିବି ଆପଣମାନେ ପ୍ଲିଜ୍ ଅନୁରୋଧ କରୁଛୁ, ଏ ଦୋଳିରେ ଜମା ବି ବସନ୍ତୁ। ମୋତେ ତ ବହୁତ ଡର। ସେଇଟା ଆଉ ଗୋଟେ ଯେଉଁ ଗୋଟେ ଅଛି ଏମିତି, ଯେଉଁ ଏମିତି ଏମିତି ହେଇଯାଏନି ପୁରା ଏପଟ ସେପଟ ଏପଟ ସେପଟ, ମୁଁ ତା ଦେହରେ ବହୁତ ଥର ବସି ପଡ଼େ ସିନା, ଜୀବନକୁ ଯେଉଁ କହନ୍ତି ପାଣି ଛଡ଼େଇ, ମୁଁ ବସିଛି ଦୁଇ ଚାରି ଥର। ତାପରେ ଥରେ ମୁଁ ବସିଥିଲି, ମୁଁ ଯାଇଥିଲି ହାଇଦ୍ରାବାଦ ଫିଲ୍ମ ସିଟିରେ ବସିଥିଲି। ମୋତେ ସେଇଠି ଏତେ ଜୋର ଡର ଲାଗିଲା, ମୋ ଚଷମା ପୁରା ଉଡ଼ିକି ପଳେଇଲା। ସେ ବହୁତ ପୁରୁଣା। ମୁଁ ସେବେଠୁ ଆଉ ଜମା କେବେ ବି ବସିବା ପାଇଁ ଚାହିଁନି କି ବସିବି ବି ନା। ଆଉ ସେ ଦୋଳିରେ ମୁଁ ଜମା ବସିନି। ତ ଫ୍ରେଣ୍ଡ, ସେଇ ହେଉଛି କଥା। ତ ମୋ ମତରେ କେହି ବସନ୍ତୁ ନାହିଁ। ବସିଲେ ସିନା ଦୋଳି ପକାଉଛନ୍ତି, ନହେଲେ କାହିଁ ମାନେ ପକାଇବେ? ତ ଏଇ ହେଉଛି କଥା। ମୋତେ ବହୁତ ଦୁଃଖ ଲାଗେ। ବହୁତ ଭାଇ ଭଉଣୀମାନେ ଭିଡ଼ିଓ ପକାଇଛନ୍ତି, ବହୁତ ବିକଳ ଲାଗୁଛି, ଦୁଃଖ ଲାଗୁଛି ରଡ଼ି ଦେଖିଲା ବେଳକୁ। ଆଉ ଏମିତି ସବୁ ଯେଉଁ ଖାଇବାରେ ଆଡ଼ୁ ସାଡ଼ୁ ବାହାରୁଛି, ସବୁ ନ୍ୟୁଜ୍ ତ ଦେଖୁଥିବେ, ସବୁ ଯେଉଁ ମସନା ମସନା ସବୁ ଖାଇବା କରୁଛନ୍ତି। ମୁଁ ତ କେବେ ବାହାରେ ଏସବୁ ଖାଇବା ପାଇଁ ଜମା ବି ପସନ୍ଦ କରେନି। ଦେଖିଥିବେ, ମୁଁ ଭିଡ଼ିଓ ବି ବହୁତ କମ୍ କରେ। ଏଇ କେଉଁଠି ଏଇ ଛୋଟ ଛୋଟ ଯେଉଁମାନେ ପକାଉଛନ୍ତି ଭାଇମାନେ, ଯେଉଁମାନେ ରେଗୁଲାର ଡେଲି ରୋଷେଇ କରି ନେଉଥିବେ, ଏମିତି ଦହିବରା ଆଳୁଚପ, ସେମାନେ ଏଇ ଯେଉଁ ବଡ଼ ବଡ଼ ହୋଟେଲ ଭଳିଆ ସବୁ ଏଇ ଯେଉଁ ପକାନ୍ତି, ମୁଁ ଜମା ସେଇଠି ଖାଇବା ପାଇଁ କି ଛୁଆଙ୍କୁ ବି ମନା କରେ।
ଖାଇବେନି। ତ ଏଇ ହେଉଛି କଥା। ଆଉ ଜମା ଖାଆନ୍ତୁ ନାହିଁ ସତରେ, ଏତେ ମାନେ ଇଏ ଲାଗୁଛି। ଏବେ ମୁଁ ଗୋଟେ କେଉଁଦିନ ଗୋଟେ ଦେଖୁଥିଲି, ଗୋଟେ ବର୍ଗର ଗୋଟେ ଇନଷ୍ଟାରେ ଗୋଟେ ଭଉଣୀ ମଗେଇଥିଲେ, ତା ଦେହରେ ସେ ଟିଭି ଦେଖି ଦେଖି ବୋଧେ ଅଧା ଖାଇଦେଇଛି, ଖାଇଦେଇ ତା ଦେହରେ ପୋକ ଚାଲିଥିଲା। ସେ ଜୋମାଟୋ କି କେଉଁଥିରେ ଗୋଟେ ସମଥିଙ୍ଗ, ମୋତେ ମନେ ପଡ଼ୁନି। ହଁ, ସିଏ କ'ଣ କଲେ, ରିଫଣ୍ଡ କରିବେ ପଇସା, ତୁମକୁ କୁପନ୍ ଦେଇଦେବି, ଏମିତି କ'ଣ ଗୋଟେ ମୁଁ ଦେଖିଥିଲି। ସିଏ କହିଲେ ମୁଁ ସେଇଟା ବଡ଼ କଥା ନା, ମୁଁ ଯେଉଁ ଖାଇଦେଲି ତା'ର କ'ଣ ହେବ ଏମିତି। ଆଉ ଏଇ ହେଉଛି କଥା। ସେ ଯାହା ବି ହେଉନା କାହିଁ, ତ ମଣିଷ ଜନ୍ମ ବହୁତ କଷ୍ଟରେ ମିଳୁଛି। ମୋ ଭାଇ ଭଉଣୀମାନେ ରିକ୍ୱେଷ୍ଟ କରୁଛି, ଏଇସବୁ ଗନ୍ଧିଆ ଜିନିଷ ଖାଆନ୍ତୁ ନାହିଁ କି ଏଇସବୁ ବଡ଼ ବଡ଼ ଦୋଳିରେ ଜମା ବସନ୍ତୁ ନାହିଁ। ତମେ ତ ଯାହା ହେବ ହେବ, ଘର ପରିବାର ଯେଉଁ କାନ୍ଦ ବୋବାଳି, ସିଏ ବହୁତ କଷ୍ଟ ଲାଗୁଛି। ତ ଚାଲନ୍ତୁ, ଯଦି ମୋର କଥା କାହାକୁ ଖରାପ ଲାଗେ ମୋତେ କ୍ଷମା କରିଦେବେ ଭାଇ। ମୋ ମତ ଯାହା ମୁଁ ସେୟା କହିଲି। ତ ଆପଣମାନେ ଏନ୍ଜୟ କରନ୍ତୁ ଆପଣମାନଙ୍କ ଜୀବନ। ଖାଲି ଆମକୁ ଦେଖି ଦୁଃଖ ଲାଗୁଛି ବୋଲି ଆମେ କହିଦେଲୁ। ମୁଁ କେବେ କିଛି କୁହେ ନାହିଁ, ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ କହିଲି, ଗୋଟେ ଭିଡ଼ିଓ ଦେଲି। ବାଲିଯାତ୍ରା ଦେଖିଲି, କେତେ ଗୁଡ଼ିଏ ଦେଖିଛି ଇନଷ୍ଟାରେ। ଏଇଟା ମୁଁ ଭାବିଲି ଏ ଯେଉଁ କହିଲେ ନିଜ ସେଫ୍ଟି ଦେଖିକି, ନିଜ ସେଫ୍ଟିଟା ହେଉଛି, ମୁଁ ସେଇଟାକୁ ଭାବୁଛି ଆମେ କ'ଣ ସେଫ୍ଟି ଦେଖିବୁ, ସେଇଟା ହେଉଛି କଥା। ବସିବା ପାଇଁ ତ ଗଲେ, ସେଫ୍ଟି ଯିଏ ପକେଇଛି ଦୋଳି ସିଏ ମଣିଷଙ୍କର ସେଫ୍ଟି ଦେଖିକିରି ତା ସଂସ୍ଥାଟା ଚଲେଇବ ନା ଆଉ। ଏଇ ହେଉଛି କଥା। ତ ଚାଲନ୍ତୁ, ଛାଡ଼ନ୍ତୁ, ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଜୀବନ କାଲି ନାହିଁ, ତ ବହୁତ ମୂଲ୍ୟବାନ ମଣିଷ ଜୀବନ, ତ ଯାହା ଯେମିତି ହେଉନା କାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆପଣମାନେ କେମିତି କ'ଣ କରୁଛନ୍ତି, ମୋର ଯାହା ଡେଲି ଲାଇଫ୍ ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋର ଆଶା ନିହାତି ଭଲ ଲାଗୁଥିବ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଟାଟା। Hi friend, good morning. ତ ସକାଳୁ ସକାଳୁ ଆମର ପଳେଇ ଆସିଛି ମାଛ। ତ ଗେଲୁ ଆଜି ମୋତେ ପାଗଳ କରିଦେଇଛନ୍ତି, ମୋତେ ପୁରା କନଫ୍ୟୁଜ୍ କରିଦେଇଛନ୍ତି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଗେଲୁ ପୁରା ମୋତେ କନଫ୍ୟୁଜ୍ କରେଇଛନ୍ତି କେତେ ଇଜିଲି, ମୁଁ ବି କେତେ ଇଜିଲି କଥା ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ।
ରୋହି ଆଣିଛି ବୋଲି କହିଲ?
ହଁ, ରୋହି।
ରୋହି କୋଉଠି?
ରୋହି।
ବଡ଼ଟା?
ହୁଁ, ବିନା ଲାଞ୍ଜ ରୋହି, 3 କେଜି ରୋହି। ରାଉଣ୍ଡ ପିସ୍ କଟା ହେଇଛି। ଲାଞ୍ଜ ଦେଖିବ।
ଭାକୁରର ଚଉଡ଼ା ନହେଲେ ଆସିବନି। ହେଲା, ଯା, ଭାକୁର ମାଛ ହେଲା। ରୋହି ଏମିତି କେବେ ବି ଆସିବନି। ରୋହି ଚିହ୍ନିନି।
ତ ଫ୍ରେଣ୍ଡ, ଦେଖିଲେ ସକାଳୁ ସକାଳୁ ଗେଲୁ ମୋତେ ପୁରା ଚମକେଇ ଦେଲେ। ମୁଁ ବି ଏତେ ଏତେ ବୋକି ତାଙ୍କ ସହିତ ତାଙ୍କ ମାନେ କଥାରେ ତାଳ ଦେଉଛି। ମୁଁ ବି ଭାବିନେଲି ପ୍ରଥମ ରୋହି ବୋଲିକି। ମାନେ ରୋହି ମାଛ ଆମର ଜମା ବି ଆସେନି ପ୍ରାୟ। ଆପଣମାନେ ତ ଦେଖିଛନ୍ତି, ଯେଉଁମାନେ ମୋର ଡେଲି ଭାଇ ଭଉଣୀ ଡେଲି ମୋ ଲାଇଫ୍କୁ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମୁଁ କେଉଁ ମାଛ ଖାଏ। ତ ଫଟାଫଟ ସେମାନେ ତ ପଟକିନି ଲେଖିଦେବେ। ମୋ ସିଷ୍ଟର ମାନେ ତ ବହୁତ ବଢ଼ିଆରେ ଜାଣିଛନ୍ତି ମୋର ଫେଭରାଇଟ୍ କ'ଣ ସବୁ। ତ ଚାଲନ୍ତୁ, ଇଏ ହେଉଛି ଏନ୍ଜୟ କରନ୍ତୁ। ଚାଲନ୍ତୁ ରୋଷେଇବାସ କରିବା, ଫଟାଫଟ ରୋଷେଇ କରିବା। ଆଜି ପୁରା ବଡ଼ ବଡ଼ ପାମ୍ପଲେଟ୍ ଆଉ ବଡ଼ ମାନେ ଭାକୁର ରୋଷେଇ କରିବା, ଖାଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ଗେଲୁ ମାଛ ଦେଇକି ପଳେଇଲେ ଅଫିସ୍। ଆଜି ତ ଶୁକ୍ରବାର, ତ ମୁଁ ଫଟାଫଟ ରୋଷେଇ କରିଦେଲି। ପିଲାମାନେ ଏଇଠି ଭଜା ମାଛକୁ ଏନ୍ଜୟ କଲେ, ଖାଇଲେ ଟିକେ। ତ ଆଜି ମୋର ଚୁଲିରେ ହେଲା, ମୁଁ ଆଉ କିଛି ଭିଡ଼ିଓ କଲିନି, ଯେହେତୁ ବାହାରେ ଚୁଲି, ସେଠି ଜନ୍ଦା ବହୁତ। ସେଇ ଚୁଲିରେ ମାଛଟା ଭାଜିଲି, ତରକାରୀ ମୁଁ ଗ୍ୟାସ୍ରେ କଲି ଏପଟ କିଚେନ୍ରେ। ତ ଫାଇନାଲି ଆମର ରୋଷେଇବାସ ସରିଗଲା। ଗେଲୁ ଅଫିସରୁ ପଳେଇ ଆସିଲେଣି, ଆମେ ଏବେ ଏନ୍ଜୟ କରିବୁ।
କ'ଣ ଖାଇବା ବସି ପାଇଲେ ଆଗତରିଆ ନାଇଁ? ଯେତେବେଳେ ଦେଖିବ ସେତେବେଳେ ଖାଲି ଖାଇଲା ନାଇଁ। ଆମର ଏ ଘର ଦେଖୁନ, ଯାତ୍ରା ଯେମିତି ହେଇଛି, ସେଜ ପଡ଼ିଛି ଯାତ୍ରା ଦେଖିଲା ଭଳିଆ ସବୁ। ଆଗରୁ ସେମିତି ଜମା କରିଦିଅନ୍ତି ଯାତ୍ରା ଦେଖିବା ଟାଇମ୍ରେ ହେଂସ ମସିଣା ଗାଁରେ ଆଗରୁ, ଏବେ ଆଉ ସେମିତି ଯାତ୍ରା ହଉନାହିଁ। ତ ଫ୍ରେଣ୍ଡସ୍, କିଏ ଖାଇବା ଆସନ୍ତି। ମିକ୍ସ ତରକାରୀ ଆମର ହେଇଛି, କାକୁଡ଼ି, ଲେମ୍ବୁ, ଗୋଟାଏ ଚକଟା ବଢ଼ିଆରେ ହେବ। ଆଉ ମାଛର ସାଇଜ୍ ଫ୍ରେଣ୍ଡସ୍ ଦେଖୁଛନ୍ତି, ଆଜି ପତିଦେବ ଝାକାସ ମାଛ ଆଣି ଦେଇଛନ୍ତି। ଗୋଟେ ପାପୁଲିରେ ବି ଜାଗା ହଉନି ମାଛ, ଏତେ ବଡ଼ ମାଛ, ମାନେ ଏମିତି ପାପୁଲି ଦେଖିଲେ ମାଛ ଜାଗା ହଉନି। ତ ଏଇ ହେଉଛି କଥା। ତ ଚାଲନ୍ତୁ ଫୁଲ୍ ଏନ୍ଜୟ କରିବା, ଏନ୍ଜୟ ଏନ୍ଜୟ। ମା ବସି ପଡ଼ିଛନ୍ତି ଦେଖୁନ କେମିତି ସଜବାଜ ହେଇକିରି, କୁଣିଆ ଘରକୁ ଆଇଲା ଭଳିଆ ପୁରା ଗେଷ୍ଟ। ମାନେ ଲଜ୍ଜା ଲାଗୁଛି ନା ଲାଜ ଲାଗୁଛି?
ତ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ ସଟରଡେ, ମାନେ ଶନିବାର। ଆଉ ମୁଁ ଆଜି ସିଷ୍ଟରଙ୍କ ସହିତ କଥା ହେଉଥିଲି, ମୋର ସୁବାସିନୀ ସିଷ୍ଟରଙ୍କ ସହିତ। ତ ସକାଳୁ ଆଉ କିଛି ବ୍ୟସ୍ତତା ଭିତରେ ଭିଡ଼ିଓ କରିନଥିଲି। ଆମର ସେପଟ ମାନେ ଡାଇନିଂ ପଟ ସେ ସବୁ ସୋଫା ଫୋଫା ଆଜି ଟିକେ ଝଡ଼ାଝଡ଼ି କରି ଚେଞ୍ଜ କଲୁ, ଟିକେ ଏପଟ ସେପଟ କରିଛୁ। ତାପରେ ଏଇ ଛୋଲେ ତାଙ୍କର ସାଙ୍ଗରେ କଥା ହେଇକି ଛୋଲେ ବସେଇଲି। ତାପରେ ବେଶୀ ସମୟ ଟିକେ କଥା ହେଇଗଲି। ତାପରେ ଆଉ କ'ଣ କରିବି ବୋଲିକି ଟିକେ ଆଳୁ ବାଇଗଣ ତରକାରୀ କରି ଛୋଲେ ଆଉ କଲି ନାହିଁ। ତ ଆମ୍ବୁଲ ଏଠି ଚକଡ଼ା ହେଉଛି। ମୁଁ ତ ଲାଇଭ୍ କରୁଛି ଖାଇଲା ବେଳେ ସବୁବେଳେ ଜାଣିଥିବେ। ଆଉ ମୋ ଝିଅ ଫ୍ୟାନ୍ ଲଗେଇବ କି ଲଗେଇବନି, ବଡ଼ ଆମର ଝିଅ ସେଠି କରେ ଜାକି ଦେଖୁଛି।
କାଇଁ କାଇଁ କାଲି କେମିତି କହିଲା, କୋଉଠି କୋଉଠି
ପ୍ରିନ୍ସେସ୍ ବିସ୍କେଟଟା ଧରି ଚାଟି ଚାଟି ସର୍ଟସ୍ ଭିଡ଼ିଓ ସବୁ ଦେଖିକିରି ତାଙ୍କୁ ଦଉଛି, ଖାଇବୁ ଖାଇବୁ ନେ, ଚାଟିକି ଅଇଁଠା କରିକି ଦଉଛି।
ମା କେମିତି, ମା କେମିତି, କୋଉଠି, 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 କାଇଁ, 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 କୋଉଠି, କହିଲୁ, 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 ୟେଲେ, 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 ନେ, ଖା, ଖା, ନେ, ନେ,
ମାନେ ଯୋଉ ଦେଇଦେଲେ ଖାଆନ୍ତିନି ନା ଚେପ ଲଗେଇକି, ସେ ସବୁ ସର୍ଟସ୍ ଦେଖିକି ସେ କେମିତି ହେଉଛି ତାକୁ ଦେଖନ୍ତୁ। ଏଇ ହେଉଛି ମଜା କରୁଛନ୍ତି। ଆଉ ମୁଁ ଆଉ ଛୋଲେ କଲିନି, ଛୋଲେ ରାତିକି ଆମର ହେବ। ବର୍ତ୍ତମାନ ଆଳୁ ବାଇଗଣ ଟମାଟୋ ତରକାରୀ ହେଇଛି, ଆମ୍ବୁଲ ପାଗ ହେଇଛି। ମୁଁ ତ ଲାଇକ୍ କରିଛି, ଲାଇକ୍ ତ ପ୍ରିନ୍ସେସ୍ ମାଙ୍କ ଚାଲାକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖେଇ, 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 ଖାଇଦେଲା।
ତ କିଏ ଖାଇବେ ଆସନ୍ତୁ।
ଧନିଆ ପତ୍ର, ଟମାଟର, ସଜନା ଛୁଇଁ। ଏଥିରେ କ'ଣ ଅଛି?
ସାରୁ।
ଆର୍ ବି ମତଲବ ସାରୁ। ସାରୁ ଭିତରେ ଆର୍ ବି କୁହନ୍ତି। ବାह, क्या बात है! ପତିଦେବ କେତେ ସୁନ୍ଦର ସାରୁ ଆଣି ଦେଇଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ବାह।
କେତେ ସୁନ୍ଦର ପତିଦେବ ସାରୁ ଆଣି।
ହଁ, କେତେ ସୁନ୍ଦର ପତିଦେବ, କେଡ଼େ ବ୍ୟୁଟିଫୁଲ ସାରୁ ଆଣି ଦେଇଛନ୍ତି। ଆଉ ଶାଗ ଗୁଡ଼ାକ ଭେରି ହ୍ୟାଣ୍ଡସମ୍।
ସୁନ୍ଦର ପତିଦେବ ସାରୁ ଆଣି।
ସୁନ୍ଦର ପତିଦେବ ସାରୁ ଆଣି ଦେଇଛନ୍ତି କଥା। ଏଠି କୋବି, ଏଠି ମୂଳା, ଗାଜର, ବାଇଗଣ, ପୋଟଳ, କାକୁଡ଼ି। ଆଉ କ'ଣ ଏଥିରେ? ଏଥିରେ କ'ଣ ଅଛି? ଝୁଡ଼ଙ୍ଗ।
ନାଇଁ।
ସରି, କ'ଣ ବିନ୍। ତ ଫ୍ରେଣ୍ଡସ୍, ଏସବୁ ଆଣିଦେଇଛନ୍ତି। ସେଥିରେ ଅଛି ଆଳୁ। ତ ଦେଖିଲେ, ଏତେ ସୁନ୍ଦରିଆ ପତିଦେବ, ବ୍ୟୁଟିଫୁଲ ପତିଦେବ, ହ୍ୟାଣ୍ଡସମ୍ ପରିବା ଆଣିଛନ୍ତି। ହେଲା, ହଁ, ବ୍ୟୁଟିଫୁଲ ପତିଦେବ, ହ୍ୟାଣ୍ଡସମ୍ ପରିବା। ଠିକ୍ ଅଛି, ଏବେ ମୁଁ ସବୁ କହିପାରିଲି, ଠିକ୍ ଠାକ୍ କହିଛି।
ଇଂଲିଶରେ କହିପାରୁଛନ୍ତି?
ଇଂଲିଶରେ ବାସ୍।
କୋଉ କୋଚିଂ ନେଉଛନ୍ତି ଆପଣ? ଟିକେ ଆଡଭର୍ଟାଇଜ ଟିକେ କଲେ।
ଇଂଲିଶରେ ମୁଁ କହିପାରିଲି ତ।
ଇଂଲିଶରେ କୋଉ କୋଚିଂ ନେଉଛନ୍ତି?
ଆମେ ସେଇଟା ଯୋଉ ଇଂଲିଶ ଯୋଉ ସବୁ ଦଉନି ଆପ୍ସ।
ମିଆ ମିଆ।
ହଁ, ଆପ୍ସରେ ଯୋଉ କାରଣ ମୁଳିସ୍ ମୁଳିସ୍ କହିବ, ସେଇ ସବୁ ଆମେ ସବୁ ଶିଖି ଯାଉଛୁ। ତମେ ଆଉ ବୁଝିପାରୁନ ଆଉ ଆମ ଇଂଲିଶ, ଆମର ଇଂଲିଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସ୍ପେଶାଲ ସଂକ୍ରାନ୍ତି ପାଇଁ ସବୁ ପନିପରିବା ପଳେଇ ଆସିଛି, ସବୁ ପରିବା ପତ୍ର ଏମିତି ସବୁ ଆଉ।
ଆସି ପହଞ୍ଚି ଯାଇଛନ୍ତି।
ପରିବା ପତ୍ର ଆସି ପହଞ୍ଚି ଯାଇଛନ୍ତି। ଆଉ ଆମର କାଲି ସଂକ୍ରାନ୍ତି ହବ।
କାଲିକି ଆମର ସଂକ୍ରାନ୍ତି ହବ। ସମସ୍ତେ ମିଳିମିଶିକି କରିବୁ।
ଆମର ଦେଖୁନ, ଘର ସଜା ହେଲା, ନର୍ତ୍ତକୀ ଯାଇ ସେଠି ବଇଛନ୍ତି, ଦେଖନ୍ତୁ ଆପଣମାନେ।
ରିଲାକ୍ସ ହଉଛନ୍ତି।
ରିଲାକ୍ସ ହଉଛନ୍ତି ତା ତଳେ ପଶିକି। ଏତେ ସୁନ୍ଦର। ତା ପାଖରେ ଗୋଟେ ବଟଲ ଦେଇଛୁ ଆମେ ତାଙ୍କୁ, ଯେବେ ଶୋଷ ଲାଗିବ ସେ ପିଇଦେବେ, କିଛି ନାହିଁ। ତ ଏଇ ହେଉଛି କଥା। ତ ଚାଲ। ପାଣିଟା ବେଶୀ ହେଇଯାଇଛି। ତା ଦେହରେ ପାଣିଟା ବେଶୀ ହେଇଯାଇଛି।
କରିବି।
ଧରିଥା। ପଡ଼ିବୁ କ'ଣ? ମୁଁ ତମକୁ ଦେଖେଇ ପାରିବିନି।
କାଲି ମାମା ଆସ, ଏଇଟା ଖାଇବା ଖାଇବା ଖାଇବା।
ଉଠେ ଉଠେ ଉଠେ।
ନାଇଁ ମାମା, କାଲି ମାମା ଆସ, ସଂକ୍ରାନ୍ତି ମାନେ ଆସ, ଏଇଟା ଖାଇବା ଆଉ ଏଇଟା ଖାଇବା।
ଆଉ ତମ ନୂଆ ଜୋତା ଦେଖେଇଲ? ବା, ତା ନୂଆ ଜୋତା ଦେଖ କେମିତି ହଉଛି ପିନ୍ଧିକିରି। ଦୌଡୁଛି ନୂଆ ଜୋତା।
ନୂଆ ପ୍ୟାଣ୍ଟ।
ମାମା ଦେଖେଇ, ଜୋତା ଦେଖେଇ, ଦୂରରୁ ଛିଡ଼ା ହେଲା, ଜୋତା ଦେଖେଇଲ। ତ ଫ୍ରେଣ୍ଡସ୍, ଦେଖିଲେ ମାର ଜୋତା କେମିତି ଲାଗୁଛି? ସୁନ୍ଦର ହେଇଛି ନା? କହୁନ, ସୁନ୍ଦର ହେଇଛି ନା?
ନାଇଁ ଦେଖେଇଲ।
ହଉ ଚାଲ। ଚାଲ। ତ ଏଠି ସବୁ ପ୍ରକାର ଡାଲି ମୁଁ ପକେଇକି ଆକୁ ଭଲକି ଫୁଟେଇକି ଧୋଇଦେଲି। ଏବେ ପରିବା ପକେଇବି।
ମା ସିଆଡ଼ୁ କୁଆଡ଼େ?
ତ ଫ୍ରେଣ୍ଡ, ଆଜି ତ ସଂକ୍ରାନ୍ତି, ସକାଳୁ ସକାଳୁ ଦେଖନ୍ତୁ ପରିବା କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା କାଟୁ କାଟୁ। ତ ବଡ଼ ପ୍ରେସରରେ ବସେଇଥିଲେ ହେଇଥାନ୍ତା, ଛୋଟରେ ଯେହେତୁ ଡାଲିର କ୍ୱାଣ୍ଟିଟି ଟିକେ ପଡ଼ିଗଲା ଅଧିକା, ଆଉ ଟିକେ ପରିବା ଟିକେ ଟିକେ କଟା ହେଇଛି, ମାତ୍ର ଡାଲିର କ୍ୱାଣ୍ଟିଟି ପଡ଼ିଗଲା ଅଧିକା, ତ ହେଇଗଲା। ତ ଏଇଠି ମୋର ଏଇ ଚପଲ ଆସିଥିଲା, ସ୍ଲିପର୍, ବହୁତ ଦିନ ହେଲାଣି। ତ ଯେହେତୁ ଥଣ୍ଡା ଜ୍ୱର ଛାଡ଼ୁନି, ଗେଲୁ ଏଇ ଚପଲକୁ କାଢ଼ି ଦେଇଛନ୍ତି, କ'ଣ ଆଣିଛ ସାଇତିବା ପାଇଁକି, ତ କଢ଼ା ହେଲା। ଆଉ ପ୍ରିନ୍ସେସ୍ର ଢେର ସାରା ଚପଲ ଯେଉଁ ଆସିଥିଲା, ତାର ବି ଗୋଟେ କଢ଼ା ହେଇଛି ଜୁତା ଆଜି ପୁରା ନୂଆଟା, ଆଉ ମୋର ସ୍ଲିପର୍ଟା। ତ ଏଇଠି ପିନ୍ଧିକି ନାଟ କରୁଛୁ ଆମେ ଦୁଇ ଜଣ ମା ଝିଅ। ସେ କ'ଣ କ'ଣ ସବୁ କହୁଛି ଶୁଣନ୍ତୁ ସମସ୍ତେ।
ଫିର୍ କହିଲେ କେମିତି ହେଇଛି? କାମ କହିଲେ ଟିକେ ତମେ କେମିତି ହେଇଛି ମୋ ଜୋତା କହିଲେ ଟିକେ ମାମା। ଆଉ ମାମା, ତମେ ଟିକେ କହିଲ, ମୁଁ ତମକୁ କୋଲ୍ଡ ଡ୍ରିଙ୍କ ଦେଇଥିଲି ନା?
କେତେବେଳେ କୋଲ୍ଡ ଡ୍ରିଙ୍କ ଦେଇଥିଲୁ କାଲି?
ନେଇଥିଲେ।
ଓହୋ, ଏକ୍ସପ୍ଲାନେଟ୍ରେ କୋଲ୍ଡ ଡ୍ରିଙ୍କ ଦେଇଥିଲୁ। ଓହୋ, ଆଚ୍ଛା। ସେ କ'ଣ କହିଲା କିଏ ବୁଝିଲେ? ସେଦିନ ଭିଡ଼ିଓରେ ମୁଁ ଛାଡ଼ିନଥିଲି, ଯାଇଥିଲି ଏକ୍ସପ୍ଲାନେଟ୍ ଯେଉଁ କହିଲା ନାଇଁ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କ ଯାଚୁଥିଲା, ସେଇଥିପାଇଁ କହୁଛି ମୁଁ କୋଲ୍ଡ ଡ୍ରିଙ୍କ ଦେଇଥିଲି। ଯିଏ କହୁ ସତରେ ଚିହ୍ନା ପରିଚୟ ହେଇକି ଆସି ଦେଖା ହେଇ କୋଲ୍ଡ ଡ୍ରିଙ୍କ ଦେଇଛି, ଆଉ କ'ଣ କହିବ କହିଲା। ତ ସୋଫାର ଆମର ଏମିତି ଚେଞ୍ଜ ହେଇଯାଇଛି। କାଲି ସବୁ ଲାଗି ପଡ଼ି ଏତେ ସବୁ ସଫା କରି ସବୁ ଚେଞ୍ଜ କରିଛି। ଟିକେ ଘରର ଲୁକ୍ ଟିକେ ସବୁ ଚେଞ୍ଜେସ୍ ହେଲେ ଭଲ ଲାଗେ। ଆମର ଏମିତି ହେଇଛି, ଏଇଟା ଭଲ ଲାଗୁଛି। ସେଠି ଡାଇନିଂ ପକେଇଦେଇ ସେପଟା ଖୋଲା ହଉନଥିଲା, ସେପଟଟା ବନ୍ଦ ଥିଲା, ଏବେ ସେପଟ ଖୋଲା ଯାଇଛି। ଫ୍ରିଜ୍ ଏଠିକି ପଳେଇ ଆସିଛି।
ଆଙ୍କୁ ଦେଖନ୍ତୁ, ଆଙ୍କୁ ମହାରାଜକୁ ଦେଖନ୍ତୁ।
ମହାରାଜକୁ ଦେଖନ୍ତୁ, ବଟଲ ଭାଙ୍ଗି ଚେପା କରି ନାଟ କରୁଛି।
ଦେଖନ୍ତୁ।
ଯେତେ ଆଣିକି ଦିଅ ସବୁ ଫିଙ୍ଗା ଫୋପଡ଼ା କରି ଚେପା।
ମୁଁ କଲି ସବୁ।
ଆଁ?
ମୁଁ ସବୁ କଲି। ଆଉ ମତେ
ହଁ।
ଏଇଠି ଏମିତି କରି ଫୋପାଡ଼ି ଦିଏ।
ସେ ଫୋପାଡ଼ି ଚେପା ସିଏ କରିଛି।
ଚେପା ସିଏ କରିନି, ମତେ ସେଇଟା ଚେପା ତ
ସୁଯୋଗ ନେଇଯାଉଛି ଘରେ ଚାଲାକି।
ମମ୍ମି, ମୁଁ ତାହେଲେ ବୋତଲ ଫଟେଇଲି, ସେ ମତେ ଗେଲ ଆଉ ରିମୋଟ କାର୍ଡ ବି ଦଉନି।
ରିମୋଟ କାର୍ଡ ଦେବି।
ହଁ, ମାମୁଁ ତ ଖାଲି ଆଣିକି ଦବ, ପୋତା ହେଇଛି ଆଉ।
ମାମା ଦେବେ ନା।
ତ ଫ୍ରେଣ୍ଡସ୍, ମୋତେ ତ ଜ୍ୱର, ସେଥିରେ ଚାଲିଛି, ଛାଡ଼ି ଯାଉଛି, ହଉଛି, ଛାଡ଼ି ଯାଉଛି, ହଉଛି। ତ ଆଜି ସଂକ୍ରାନ୍ତିରେ କ'ଣ କଲେ? ରହିଥା, କାହିଁ ସେମିତି ହେଉଛି? ଆଜି ସଂକ୍ରାନ୍ତି, ଆମର ସ୍ପେଶାଲ ଡାଲମା ପୁରା ଭର୍ତ୍ତି ହେଇଯାଇଛି। ଏଇଟା ମୁଁ ସେଟ୍ କରିବି। ଡାଲମା ହବ, ଭାତ ହବ, ଶାଗ ଭଜା ହବ, ଆଉ କ'ଣ ଦେଖିବା ଆଉ। ତ ଚାଲନ୍ତୁ। ଡାଲମାରେ ପକେଇନି ବା।
ମୁଁ କହିବି ଯେ ଆଳୁ ବନେଇଛି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଗ ଏଇ ଆଳୁ ହେଇଛି ଆଉ ଲଙ୍କା ହେଇଛି ଆଉ ଏଇଟା ଭାତ, ଏଇଟା ଶାଗ, ଶାଗ ବନେଇଛି।
ଉଠେ ଉଠେ।
ଶାଗ ବନେଇଛି, ଶାଗ। ଆଉ ଏଇଟା କଣ କହୁଥିଲ? ଏଇଟା କଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାନାନା, ଲଙ୍କା।
ଭାତ।
ଅନ୍ୟ
ଡାଲମା କୁହ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଲମ୍ବା କଦଳୀ ପତ୍ର। କାହିଁକି ନା ଆମେ ସବୁବେଳେ, ଆପଣମାନେ ତ ଦେଖିଛନ୍ତି, ପ୍ଲେଟ୍ ଅଲଗା ହେଲେ ବି ଆମେ ଗୋଟେ ପାଖରେ ବସି ଖାଇଥାଉ। କାହିଁକି ଏଇଟା ମୁଁ ଯେବେ ବି ଆଙ୍କ ଘରେ ଗୋଡ଼ ଦେଇଛି, ତ ସବୁବେଳେ ମୁଁ ଦେଖିଛି ମୋ ଶାଶୁଙ୍କୁ, ସବୁବେଳେ ସିଏ ପିଲାମାନଙ୍କୁ ୱେଟ୍ କରିଥାନ୍ତି, କେବେ ବି ଖାଆନ୍ତି ନାହିଁ। ତ ସବୁବେଳେ କୁହନ୍ତି, ଆମେ ଶାଶୁ ବୋହୂ ସେମିତି ୱେଟ୍ କରିଥିବୁ, ଗେଲୁ ଅଫିସରେ ଆସନ୍ତି କି ବାହାରକୁ ଯାଇଥିବ ଅଲଗା କଥା। ଆଉ ମୋ ନଣନ୍ଦମାନେ ବାହାରେ ରହିଲେ ବି ତାଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିବେ, କଥା ହେବେ, ଖାଇଲ କି ନାହିଁ। ତ ଯେତେବେଳେ ଭିଡ଼ିଓ କଲ୍ ନଥିଲା ସେତେବେଳେ ବି ତ ଫୋନ୍ କରି ପଚାରିବେ, ତାପରେ ଯାଇକି ଆମେ ମିଳିମିଶି ଖାଉ। ତ ସେଇ ଆଦତଟା ରହିଯାଇଛି, ଯେହେତୁ ମୁଁ ବାହା ହେଇକି ଆସିଲା କାଳୁ ସେମିତି। ତାପରେ ଯେବେ ବି ମା ସେପଟେ ରହିଲେ କି ଆମେ ଏଇଠି ଅଛୁ, ତ ସେମିତି ଗେଲୁଙ୍କ ସହିତ ମୋର ଆଦତ ବନିଯାଇଛି। ମୋ ପିଲା ଛୁଆଙ୍କୁ ନେଇକି ମୁଁ ଯଦି ନ ଖାଇବି ସାଙ୍ଗରେ, ମୋତେ ଜମା ବି ଭୋକ କରିବନି। ଆଉ ସେମାନେ ନ ଖାଇଥିଲେ ମୁଁ ଏକଲା ଜମା ବି ଖାଇପାରେନି। ତ ଏଇ ହେଉଛି କଥା। ମୋର ଶାଶୁଙ୍କର ବହୁତ ଗୋଟେ ଭଲ ଗୁଣ ଏଇଟା ଖାସ୍, ମୁଁ ଯେଉଁଟାକି ତାଙ୍କ ପାଖରୁ ଶିଖିଛି ଆଉ ସେଇଟାର ମୋର ଆଦତରେ ପରିଣତ ହେଇଯାଇଛି। ତ ଆପଣମାନେ ଭାବୁଥିବେ, ହଁ, ଏମିତି ଅଛନ୍ତି, କିଏ ନ ଖାଇକି ରହିପାରିବ? ସେଇଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ। ମୁଁ କାହାକୁ ବାଧ୍ୟ କରୁନାହିଁ। ମୋତେ ଯେତେ ବି ସାତ ସିନ୍ଦୁକରେ ରଖନ୍ତୁ ମୋ ପିଲା ଛୁଆ କି ଗେଲୁ ନ ଖାଇଥିଲେ ମୁଁ ଖାଏନି। ଏମିତି ଗେଲୁ ଯଦି ବାହାରକୁ ଯାଇଥାନ୍ତି ବି ମୁଁ କେବେ ବି ଖାଏନି। ଗେଲୁ ଭଲସେ ଜାଣିଛନ୍ତି। ଆଉ ପିଲା ଛୁଆ ଆସିଲେ ମିଳିମିଶିକି ଆମେ ଖାଉ, ଆଉ ନହେଲେ ମୁଁ ଚା ବିସ୍କୁଟ୍ ଖାଇଦେଇ ମୋ ଛୁଆଙ୍କ ସାଙ୍ଗରେ ମୁଠେ ଖାଇବି ସିନା। ଗେଲୁ ନଥିଲେ ମୋତେ ଜମା ବି ଖାଇବା ପାଇଁ ଭଲ ଲାଗେନି। ଯେହେତୁ ଜୀବନ ତ ସେଥିପାଇଁ ପିଲାଙ୍କ ସାଙ୍ଗରେ ଖାଉଥିବି ସିନା ଅଧା ଅଧୁରା। ତ ଗେଲୁ ସେମିତି ଖାଇବେ, ସେଠି ଭିଡ଼ିଓ କଲ୍ କରିବେ ବାହାରକୁ ଗଲେ, ନହେଲେ ଯଦି ସୁବିଧା ନଥିବ ମେସେଜ୍ କରିବେ, ମୁଁ ଖାଇଲିଣି କି ଡେରି ହେବ। ତ ଏମିତି ହେଉଛି ମୋର ଲାଇଫ୍। ମୁଁ ମୋର ଲାଇଫ୍କୁ ଆପଣମାନଙ୍କ ସହିତ ଏନ୍ଜୟ କରୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ଫ୍ୟାମିଲିକୁ ନେଇକି ଏମିତି ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।